2 ଇନ୍ 1 ଗାଢ଼ା ଫିନାଇଲ୍ ଏବଂ ଫ୍ଲୋର୍ କ୍ଲିନର୍ ଘରେ ତିଆରି କରି ବ୍ୟବସାୟ କରନ୍ତୁ। ସାଧାରଣ ଫିନାଇଲରେ ଫ୍ଲୋର୍ ସଫା ହୁଏ ନାହିଁ, କେବଳ ଫ୍ଲୋର୍କୁ ସୁଗନ୍ଧିତ କରିବା ପାଇଁ ପୋଛା ଲଗାନ୍ତି। କିନ୍ତୁ ଏହି 2 in 1 phenyl plus floor କ୍ଲିନର୍ରେ ପୋଛା ମାରିଲେ ଚଟାଣରେ ଲାଗିଥିବା ଦାଗ ଧବା ଏବଂ ବ୍ୟାକ୍ଟେରିଆ ସଫା ହୋଇଯିବ। 2 ଇନ୍ 1 ଫିନାଇଲ୍ ତିଆରି କରିବା ପାଇଁ ସାମାନ: ଏସିଡ଼୍ ସାଲାରୀ 300 ଗ୍ରାମ, SLES 100 ଗ୍ରାମ, ଆଲଫୋକ୍ସ 200 60 ଗ୍ରାମ, ପାଇନ୍ ଅଏଲ୍ 22% ବାଲା 500 ଗ୍ରାମ। ପ୍ରଥମେ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟିରେ ଏସିଡ଼୍ ସାଲାରୀ ଏବଂ SLESକୁ ମିଲା ଦିଅନ୍ତୁ। ପୁଣି ଆଲଫୋକ୍ସ 200କୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ମିଳାନ୍ତୁ। ପୁଣି ପାଇନ୍ ଅଏଲ୍ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ମିଳାନ୍ତୁ। ବର୍ତ୍ତମାନ 2 in 1 phenyl compound ready ହୋଇଗଲା। ଏହି କମ୍ପାଉଣ୍ଡରେ 1 କିଲୋରେ 20 ଲିଟର ପାଣି ମିଳାଇ ଫିନାଇଲ୍ ତିଆରି କରନ୍ତୁ ଏବଂ 70 ଗ୍ରାମ ଲୁଣ ଗାଢ଼ା କରିବା ପାଇଁ ଏଥିରେ ମିଳାଇ ଦିଅନ୍ତୁ। ବର୍ତ୍ତମାନ ଏହି 2 in 1 phenyl use କରିବା ପାଇଁ ରେଡ଼ି ହୋଇଗଲା। ଏହାର କଷ୍ଟିଂ ମାତ୍ର 5 ଟଙ୍କା ପ୍ରତି ଲିଟର ପଡ଼ିବ। ଏହା ବଜାରରେ 50 ଟଙ୍କାରେ ବିକ୍ରି କରନ୍ତୁ। ଏମିତି ବଜାରର ରେଟ୍ 60-65 ଟଙ୍କା ଲିଟର ବିକ୍ରି ହେଉଛି। ଗ୍ରସରୀ ଷ୍ଟୋରରେ, ଡୋର୍ ଟୁ ଡୋର୍ ସେଲ୍, ଅଫିସରେ, ହାଟରେ, ସ୍କୁଲ, ହସ୍ପିଟାଲରେ ଏହାକୁ ବିକ୍ରୟ କରନ୍ତୁ। ସ୍କୁଲ ଏବଂ ହସ୍ପିଟାଲରେ ଏହା ବେଶୀ ପରିମାଣର ସେଲ୍ ହୁଏ। ଏମାନେ 20 ଲିଟର, 50 ଲିଟର ପର୍ଯ୍ୟନ୍ତ ଏକାଥରେ ମାଲ କିଣି ନିଅନ୍ତି। ଏମାନଙ୍କୁ କମ୍ ଦାମରେ ବିକ୍ରି କରନ୍ତୁ। ରେଗୁଲାର ଅର୍ଡ଼ର ମିଳି ଚାଲିଥିବ। ଧନ୍ୟବାଦ।